ଆମେ ବିଷୟରେ ହୋଇପାରିଥାନି। ଆସ ନାନୀ, ଆସ।
ସତ୍ୟଭାମା, ପୂଜା ସାମଗ୍ରୀ ସବୁ ଯୋଗାଡ଼ କରିଦେଇଛ ନା?
ନାନୀ। ହଁ ନାନୀ, ପୂଜା ସାମଗ୍ରୀ ସବୁ ମୁଁ ଯୋଗାଡ଼ କରିଦେଇଛି। ଆଉ ବାକି ରହିଗଲା ଘର ସଜା କାମଟା।
ସତ୍ୟଭାମା,
ଆସ ନାନୀ, ଆମେ ସାଙ୍ଗ ହୋଇ ଘର ସଜା କାମଟା ସାରିଦେବା।
ଚାଲ ସଖା।
ଆସ ନାନୀ। ନାନୀ, ତୁମେ ସେପଟକୁ ଯାଅ ନାନୀ, ମୁଁ ଏପଟକୁ ଯାଉଛି।
ସତ୍ୟ
ରୁକ୍ମଣୀ, ସତ୍ୟଭାମା,
ପ୍ରଭୁ,
ଆରେ ଦେଖ, ମୋ ସାଥିରେ କିଏ ଆସିଛନ୍ତି ଦେଖ।
ଚାଲ ନାନୀ, ପ୍ରଭୁଙ୍କ ସାଙ୍ଗରେ କିଏ ଅଛନ୍ତି ଦେଖିବା।
ଚାଲ।
ଚାଲ ନାନୀ।
ସଖା,
ମାଧବ,
ଜମା ବି ଭୟ କରନି ସଖା।
ନାଇଁ, ମୁଁ ପଳେଇବି ମାଧବ, ପଳେଇବି।
ପଳେଇବ? ମୁଁ କଣ ତୁମକୁ ଛାଡ଼ିବି ଯେ ତୁମେ ପଳେଇବ?
ନାଇଁ, ପଳେଇବି ମାଧବ।
ସଖା, ଏମାନେ ହେଉଛନ୍ତି ମୋର ଅଷ୍ଟପାଟ ବଂଶୀ।
ନାଇଁ, ମୁଁ ତ ଯିବି ହେରି।
ତୁମ ପାଦ ସେବା କରିବା ପାଇଁ ତାଙ୍କୁ ତ ଥରେ ସୁଯୋଗ ଦିଅ ସଖା।
ମୋର କିଛି ସେବା ଲୋଡ଼ା ନାହିଁ ମାଧବ।
ଅଛି ସେବା, ଅତିଥି ସେବା। ଆସନ ଗ୍ରହଣ କର ସଖା। ସଖା,
ମାଧବ,
ସଖା,
ମାଧବ,
ମୁଁ ପୁରା ତୁମ ପାଖରେ ଅଛି ସଖା, ଜମା ଭୟ କରନି।
ତୁମେ ମୋ ପାଖକୁ ଆସ ମାଧବ। ମୁଣ୍ଡ ଫାଟି ମାଧବ, ଆମ ଉପରେ ପଡି ଯାଇଥାନ୍ତା ମାଧବ।
ସଖା,
ତୁମେ ମୋ ପାଖକୁ ଆସ ମାଧବ।
ପାଖରେ ତ ଅଛି ସଖା,
ନାଇଁ, ମୋ ପାଖକୁ ଆସ ମାଧବ।
ଜମା ବି ଭୟ କରନି।
ଏସବୁ କଣ ହେଉଛି ମାଧବ?
ଏସବୁ ପରା ହେଉଛି ଅତିଥି ସେବା।
ମୋର ପୁଣି କଣ ସେବା ଲୋଡ଼ା
ତୁମେ ଆମରି ଘରକୁ ଆସିଛ ଅତିଥି ହୋଇ,
ମାଧବ?
ତ ଆମେ ନିଶ୍ଚୟ ସେବା କରିବୁ ନା ସଖା?
ନାଇଁ ମାଧବ, ମୁଁ ପଳେଇବି, ପଳେଇବି।
ପଳେଇବ? ନା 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 ନା, ମୁଁ ତ ତୁମକୁ ଛାଡ଼ିଦେବିନି। ଏତେ ଦିନ ପରେ ଆମେ ଏକାଠି ହୋଇଛେ, ତୁମେ କହୁଛ ପଳେଇବି?
ମାଧବ,
ଜମା ନାହିଁ।
ତୁମେ ମୋ ପାଖରେ ବସ ମାଧବ, ମୋ ପାଖରେ।
ତୁମେ ଅତିଥି, ତୁମ ସଖା ମୋ ପତି, ଚରଣେ
ମାଧବ,
ତୁମେ ତ ଏକା ଏକା ଚାଲି ଆସିଲ ସଖା।
ମାଧବ,
ସଖୀ ସୁମତିକୁ ସାଥିରେ ଆଣିଥିଲେ କେତେ ମଜା କରିଥାନ୍ତେ।
ମାଧବ, ସିଏ ବୁଢ଼ୀ ମଣିଷଟା ଏତେ ଦୂର ଚାଲିକି ଆସିବା ହେ ତା ପକ୍ଷେ ଜମା ସମ୍ଭବ ନୁହେଁ ମାଧବ।
ସଖା, ଆଚ୍ଛା ସଖା, ଯଦି ସଖୀ ସୁମତି ଆସିନାହାନ୍ତି ତାହେଲେ ସେ ନିଶ୍ଚୟ କିଛି ମୋ ପାଇଁ ପଠାଇଥିବେ।
ନାଇଁ ମାଧବ, ହେ କିଛି ନାଇଁ।
ତାମାନେ ତୁମେ ଖାଲି ହାତରେ ଆସିଛ?
ନାଇଁ, ହଁ।
ନା ନା ନା, ସେ ନିଶ୍ଚୟ କିଛି ମୋ ପାଇଁ ପଠାଇଥିବେ। ତୁମେ ମିଛ କହୁଛ।
ନାଇଁ ମାଧବ, ନାଇଁ, ମୁଁ ସତ କହୁଛି ମାଧବ। ହଁ।
ମୋ ପାଇଁ କଣ ଆଣିଛ ଦିଅ ସଖା।
ନାଇଁ, ମୁଁ କିଛି ଆଣିନି। ହଁ।
ଆଣିନି? ହଁ,
ନାଇଁ, ହଁ।
ଦିଅ ସଖା। ଯଦି କିଛି ବି ଆଣିନ ତାହେଲେ ବାମ ହାତ ପଛପଟେ କାହିଁକି ରଖିଛ? ତ ଏପଟେ ହାତ? ଆରେ ବାପରେ, ଏକାଥରେ ଦୁଇଟା ଯାକ, ଏକାଥରେ ଦୁଇଟା ଯାକ।
ନାଇଁ,
ତାମାନେ ତୁମେ ନିଶ୍ଚୟ କିଛି ଲୁଚାଇ ରଖିଛ।
ନାଇଁ, ହଁ।
ତୁମର ଅଭ୍ୟାସ ଜମାରୁ ଗଲାନି ଆଉ। ସଖା, ବାଲ୍ୟ କାଳରୁ ମୁଁ ଜାଣିଛି ତୁମର ଲୁଚେଇବା ଅଭ୍ୟାସଟା ଏପର୍ଯ୍ୟନ୍ତ ବି ଯାଇନି। ହଉ ହଉ, କହିବିନି କହିବିନି, ସମସ୍ତେ ଜାଣିଦେବେ ନା କି? ଦିଅ ସଖା, ମତେ ଦେଇଦିଅ, ମୁଁ କାହାକୁ କହିବିନି।
ନାଇଁ, ହଁ।
ଦିଅ ସଖା, କଣ ଆଣିଛ ମତେ ଦିଅ, ଶୀଘ୍ର ଦିଅ ସଖା। ଆରେ ସଖା, ସେମିତି ଦେବେନି, ତାଙ୍କଠୁ ଛଡ଼ାଇବାକୁ ପଡ଼ିବ, ନହେଲେ ଜମା ବି ପାଇପାରିବନି ସେ କଣ ଆଣିଛନ୍ତି। ଦିଅ ସଖା, କଣ ଆଣିଛ ମୋ ପାଇଁ ଦିଅ ଦିଅ।
ପ୍ରଭୁ, ସେଥିରେ କ'ଣ ଅଛି ପ୍ରଭୁ? କୁହ ନା ପ୍ରଭୁ, ସେଥିରେ କ'ଣ ଅଛି କୁହ ପ୍ରଭୁ,
ଶୁଣ, ଏଥିରେ କଣ ଅଛି ଜାଣିଛ?
କୁହ ପ୍ରଭୁ।
ଅତି ଆଦରର ସହିତ ମୋ ସଖୀ ସୁମତି ମୋ ସଖାଙ୍କ ସାଥିରେ ପଠାଇଛନ୍ତି ସବୁଠୁ ଅତି ପ୍ରିୟ ମୋର ଖୁଦ ଭଜା।
ଖୁଦା ଭଜା ପ୍ରଭୁ, ଦିଅ ନା ପ୍ରଭୁ, ଆମେ ବି ଖାଇବୁ।
ହଁ,
ଦିଅ ପ୍ରଭୁ, ଆମକୁ ଦିଅ।
ତାମାନେ ତୁମେ ବି ଖାଇବା ପାଇଁ ମନ ବଳାଇଛ?
ହଁ ପ୍ରଭୁ,
ତେବେ ନିଅ, ତୁମେ ଯେତେବେଳେ କହୁଛ ତୁମକୁ କଣ ମୁଁ ମନା କରିପାରିବି?
ଦିଅ ପ୍ରଭୁ,
ନିଅ ନିଅ।
ପ୍ରଭୁ ଦିଅ ପ୍ରଭୁ, ଆମକୁ ଦିଅ, ଆମେ ବି ଖାଇବୁ। ଦିଅ ପ୍ରଭୁ, ଦିଅ ପ୍ରଭୁ। ନାନୀ, ଆମେ ବି କ'ଣ କରିବା ବେ?
ମୁଁ ବି କିଛି
ପ୍ରଭୁ ଯେ ଆମକୁ ଦେଇପାରୁନାହାନ୍ତି। ନାନୀ, ଚାଲ ଆମେ ଗୋଟେ କାମ କରିବା, ପ୍ରଭୁଙ୍କଠୁ ଜୋର କରି ଛଡ଼େଇ ଆଣିବା। ଚାଲ ନାନୀ।
ସଖା,
ମାଧବ, ଧନ୍ୟ ହେଲି ମୁହିଁ ତୁମ ପରି ବାଲ୍ୟ ସଖା ପାଇ। ଧନ୍ୟ ହେଲା ଜୀବନ ଜନମ ମୋହର। ଧନ୍ୟ ଧନ୍ୟ ତୁମେ ଅନ୍ତର୍ଯାମୀ, ଧନ୍ୟ ତୁମ ଲୀଳା।
ସଖା, ତୁମେ ପରା ମୋ ପିଣ୍ଡର ପ୍ରାଣ ସଖା।
ମାଧବ,
ତୁମେ ହେଉଛ ମୋ ଭକ୍ତ,
ମାଧବ,
ଆଉ ଭକ୍ତ ହେଉଛି ମୋର ପିଣ୍ଡର ପ୍ରାଣ।
ମାଧବ,
ଭକତ ମୋ ଜୀବଧନ ହୃଦୟ ଚନ୍ଦନ ହେ,
କେଶବ,
ଭକତ ମୋ ଜୀବଧନ ହୃଦୟ ଚନ୍ଦନ,
ମାଧବ,
ତମ ଜୀବଧନ ହୃଦୟ ଚନ୍ଦନ। ସଖା, ତୁମେ ଏତେ ବାଟରୁ ଚାଲି ଚାଲି ଆସିଛ ସଖା।
ମାଧବ, ମାଧବ,
ତୁମକୁ ନିଶ୍ଚୟ ଭୋକ ଲାଗିବଣି।
ମାଧବ,
ବିଳମ୍ବ ନ କରି ଶୀଘ୍ର ଚାଲ ସଖା, ସ୍ନାନ ସାରି ଭୋଜନ ସାରି ତାପରେ କରିବ ବିଶ୍ରାମ।
ଆଉ ତାପରେ?
ତାପରେ କିଛି ଦିନ ରହି ଚାଲିଯିବ।
ମୁଁ
ସଖୀ ସୁମତି ପୁରା ଅପେକ୍ଷାରେ ଅଛନ୍ତି।
ମାଧବ,
ସଖା, ଚାଲ ସଖା।